ଫ୍ରେଣ୍ଡସ୍, ବର୍ତ୍ତମାନର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ଭୟଙ୍କର ଖବରକୁ ଆମ୍ଭେ ଉପସ୍ଥାପନା କରୁଅଛୁ, ଯାହାକି ବିଶ୍ୱବାସୀଙ୍କୁ ଚକିତ କରିଦେଇଛି। ନାସାର ବୈଜ୍ଞାନିକମାନେ ଏହାକୁ ବିଶ୍ୱବାସୀଙ୍କ ପାଇଁ ଏହା ଏକ ମହାସଙ୍କଟ ବୋଲି ଗ୍ରହଣ କରିଛନ୍ତି। ତାହା ହେଉଛି ମୋବାଇଲର ବ୍ୟବହାର। ମୋବାଇଲ ବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହା ଏକ ମହାସଙ୍କଟ। ତେବେ ମୋବାଇଲ ବ୍ୟବହାର କରିବାରେ କେଉଁ କେଉଁ ମହାସଙ୍କଟ ସବୁ ମାଡ଼ି ଆସିଛି, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲା ପରେ ଆପଣମାନେ ଜାଣିଯିବେ ଓ ସତର୍କ ରହିବେ। ତେବେ ଏହା ଜାଣିବା ପୂର୍ବରୁ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଆସନ୍ତୁ ଜାଣିବା ମୋବାଇଲର ବ୍ୟବହାର କାହିଁକି ଓ କିପରି ମଣିଷ ସମାଜ ପାଇଁ ଏକ ମହାସଙ୍କଟ ପାଲଟି ଯାଇଛି। ରିସେଣ୍ଟଲି ନାସାର ବୈଜ୍ଞାନିକମାନେ ଏହି ମହାସଙ୍କଟ ବିଷୟରେ ସମଗ୍ର ବିଶ୍ୱବାସୀଙ୍କୁ ଏହି ସତର୍କ ସୂଚନା ଦେଇଛନ୍ତି। ମୋବାଇଲ ବ୍ୟବହାର କରିବାରେ ଏହିସବୁ ମହାସଙ୍କଟ ମଣିଷ ସମାଜ ଉପରକୁ ମାଡ଼ି ଆସିଛି। ତେବେ ସେହି ମହାସଙ୍କଟ ସବୁ କ'ଣ କ'ଣ, ଆସନ୍ତୁ ଜାଣିବା। 2017 ମସିହାରେ ଆମେରିକାର ଜଣେ ବିଜନେସମ୍ୟାନକୁ ସର୍ବପ୍ରଥମେ ବ୍ରେନ୍ କ୍ୟାନ୍ସର ହୋଇଥିଲା। ସେହି ବ୍ୟକ୍ତି ଜଣକ ପ୍ରାୟ ସବୁବେଳେ ଇୟରଫୋନ୍ ବ୍ୟବହାର କରି ମୋବାଇଲ ବ୍ୟବହାର କରୁଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ 900ରୁ ଅଧିକ ବ୍ରେନ୍ କ୍ୟାନ୍ସରରେ ମୃତ୍ୟୁବରଣ କରିସାରିଛନ୍ତି। 2015 ମସିହାରେ ଇୟରଫୋନ୍ ବ୍ୟବହାର କରି ଇଂଲଣ୍ଡର ଜଣେ 32 ବର୍ଷର ମହିଳା ପ୍ରଥମେ ବଧିରା ହୋଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ପ୍ରାୟ 500ରୁ ଅଧିକ ବ୍ୟକ୍ତି ଇୟରଫୋନ୍ ବ୍ୟବହାର କରି ବଧିରା ହୋଇସାରିଛନ୍ତି। ସ୍କ୍ରିନ୍ ଟଚ୍ ମୋବାଇଲକୁ ବ୍ୟବହାର କରି ପ୍ରଥମ ଫିଙ୍ଗର କ୍ୟାନ୍ସର ଏବେ ଆମେରିକାର ନ୍ୟୁୟର୍କ ସହରର ଏକ ବିଜନେସମ୍ୟାନକୁ ହୋଇଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ରିପୋର୍ଟ ଅନୁସାରେ ମୋବାଇଲର ଲାଇଟ୍ ଫିଲ୍ଟରକୁ ଦେଖି ଧୀରେ ଧୀରେ ଦୃଷ୍ଟିଶକ୍ତି ମଧ୍ୟ କମିଯାଉଛି। ମୋବାଇଲ ବ୍ୟବହାର କରି ମେମୋରି ପାୱାର ଉପରେ ମଧ୍ୟ ବାଧା ସୃଷ୍ଟି ହେଉଛି। ମସ୍ତିଷ୍କର ଚଞ୍ଚଳତା ବଢ଼ୁଥିବାରୁ ଶରୀରରେ ବେଶୀ ତାପଶକ୍ତି ସଞ୍ଚରିତ ରହୁଛି। ମୋବାଇଲ ବ୍ୟବହାର କରି ଅଷ୍ଟ୍ରେଲିଆର 2 ଜଣ ଗ୍ରାଜୁଏଟ୍ ଛାତ୍ର ପାଗଳ ହୋଇସାରିଛନ୍ତି। ଚୀନରେ 30ରୁ ଅଧିକ ଯୁବକ ଯୁବତୀ ପାଗଳ ହୋଇସାରିଛନ୍ତି। ଶରୀରର ଅନେକ ଟିସ୍ୟୁ ବା ସେଲ୍ ଧିମେଇ ଯାଉଛି ଏବଂ ଅଳସୁଆପଣ ବଢ଼ି ବଢ଼ି ଯାଉଛି। ସେଥିପାଇଁ ନାସାର ବୈଜ୍ଞାନିକମାନେ ସମଗ୍ର ବିଶ୍ୱବାସୀଙ୍କୁ ଏହି ସତର୍କ ସୂଚନା ଦେଇଛନ୍ତି ଯେ ମୋବାଇଲକୁ ପ୍ରାୟ ପ୍ରତିଦିନ 3ରୁ 4 ଘଣ୍ଟା ବ୍ୟବହାର କରିବେ, ତାହା ପୁଣି ଲଗାତାର ନୁହେଁ। ଏତିକିରୁ ଅଧିକ ସମୟ ବ୍ୟବହାର କଲେ ଶରୀର ଉପରେ ପ୍ରଭାବ ପଡ଼ିବ ନିଶ୍ଚୟ। ମୋବାଇଲ ବ୍ୟବହାର କରି ଯେଉଁ ସବୁ ସଙ୍କଟ ବା ବିପଦ ବା ରୋଗ ସବୁ ସୃଷ୍ଟି ହେଉଛି, ତାହାର କୌଣସି ମେଡ଼ିସିନ ଏପର୍ଯ୍ୟନ୍ତ ମିଳିନାହିଁ ଏବଂ ଆଗକୁ ମଧ୍ୟ ମିଳିବା ଅସମ୍ଭବ। ତେଣୁ ନିଜେ ହିଁ ନିଜ ଜୀବନ ପ୍ରତି ସଜାଗ ରହିବା ଉଚିତ। ଫ୍ରେଣ୍ଡସ୍, ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।